Friends, welcome to my channel Shivya Odia blogs and kitchen. ଆଜିର ଗୋଟେ ନୂଆ ରେସିପିରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ ଭିଡ଼ିଓଟି କେମିତି ଲାଗୁଛି। ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ମୁଁ ଆଜି ବନାଉଛି ଅଣ୍ଡା ମସଲା। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋତେ ଜଣାଇବେ। ଦେଖନ୍ତୁ, ମୁଁ ପ୍ରଥମେ ଅଣ୍ଡାକୁ ଭାଜିକି ରଖିଦେଇଛି। ମୁଁ ପ୍ରଥମେ କଡ଼ାରେ କିଛି ସୋରିଷ ତେଲ ପକାଇ, ତା ଦେହରେ କିଛି ଜିରା ପକାଇ, ଦୁଇଟି କାଟିକି ରଖିଥିବା ପିଆଜକୁ ପକାଇକି ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ, ପିଆଜଟି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଭଲ ଭାବେ ଭାଜି ନେବି, ନହେଲେ ଆମର ଅଣ୍ଡା ଭଜା ଏତେ ଟେଷ୍ଟି ଲାଗିବନି। ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଏବେ ହେଇଗଲାଣି। ମୁଁ ଏବେ ତାକୁ କାଟିକି ରଖିଥିବା ଅଦା ଆଉ ରସୁଣକୁ, ଛେଚିକି ରଖିଥିବା ଅଦା ରସୁଣକୁ ପକାଇ ନେଇଛି ଆଉ ଦୁଇଟି କଞ୍ଚା ଲଙ୍କା ନେଇଛି। ତାକୁ ଭଲ ଭାବରେ ଫ୍ରାଏ କରିନେବି, ଯେମିତି ରସୁଣ ଆଉ ଅଦାର ସ୍ମେଲ୍ ବେଶୀ ରହିବନି। ଦୁଇଟି କାଟିକି ରଖିଥିବା ଟମାଟୋ ମୁଁ ଏଥିରେ ପକାଇ ନେଇଛି। ଟମାଟୋକୁ କିଛି ସମୟ ଭଲସେ ଭାଜି ନେଉଛି। ତା ଦେହରେ ମୁଁ ଅଧା ଚାମଚ ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ କିଛି ରେଡ଼୍ ଚିଲି ପାଉଡ଼ର ନେଉଛି। ଆଉ ଏଥିରେ ମୁଁ କିଛି ମ୍ୟାଗି ମସଲା ପକାଇ ନେଉଛି, ଅଳ୍ପ ଟିକେ, ଯେମିତି ଆମର ଅଣ୍ଡା ମସଲାଟା ବେଶୀ ଟେଷ୍ଟି ଲାଗିବ। ମସଲା ଗୁଡ଼ାକ ପକାଇ ନେଇ ମୁଁ ଭଲ ଭାବରେ ତା ଦେହରେ ମିଶାଇ ନେଉଛି। ଏବେ ଏଥିରେ କିଛି ପାଣି ମୁଁ ଆଡ଼୍ କରିଦେବି, ଯେମିତି ଟମାଟୋ ଆମର ସିଝିଯିବ। ଆଗେ ମୁଁ କିଛି ଲୁଣ ପକାଇ ନେଇଛି, ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ଦେଖନ୍ତୁ, ଏଥିରେ କିଛି ପାଣି ଦେଇଦେଉଛି, ଆମର ଟମାଟୋ ଟିକେ ସିଝିଯିବ ଯେମିତି। ଏବେ ଭଲ ଭାବରେ ମସଲାକୁ ମୁଁ ଫ୍ରାଏ କରି ନେଉଛି। ଦେଖନ୍ତୁ, ଆଉ ଏଇ ଅଣ୍ଡା ମସଲା ବହୁତ ଖୁବ୍ କମ୍ ସମୟ ମଧ୍ୟରେ ଆମର ପ୍ରସ୍ତୁତ ହୋଇଯିବ। ଆପଣ ଆକୁ ରୁଟି ସହିତ ଖାଇପାରିବେ। ରୁଟି ସହିତ ଖାଇଲେ ବହୁତ ଭଲ ଟେଷ୍ଟ ଲାଗିବ। ଆପଣ ଯଦି ଜଲ୍ଦି ଜଲ୍ଦିରେ କେବେ ବନେଇବାକୁ ଚାହୁଁଛନ୍ତି, ଏଇଟା ବହୁତ ଖୁବ୍ କମ୍ ସମୟରେ ହେଇଯିବ। ଆପଣ ବନେଇକି ଖାଇବେ ଆଉ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଦେଖନ୍ତୁ, ଆମର ମସଲା ଏବେ ଫ୍ରାଏ ହେଇଗଲାଣି। ଯେମିତି ଭଲ ଭାବେ ଫ୍ରାଏ କରିବା, ଯେମିତି ମସଲା ତେଲ ପୁରା ଅଲଗା ହେଇଯିବ। ମସଲା ଆମର ଭଲ ଭାବେ ଫ୍ରାଏ ହେଇଯାଇଛି। ମୁଁ ଭାଜିକି ରଖିଥିବା ଅଣ୍ଡା ଗୁଡ଼ିକ ପକାଇ ମଝିରୁ ମୁଁ ଫାଳ କରି ନେଇଛି। ମସଲା ଯେମିତି ଅଣ୍ଡା ଭିତରେ ପଶିବ ଆଉ ଅଣ୍ଡା ଗୁଡ଼ା ଟିକେ ଭଲ ଟେଷ୍ଟ ଲାଗିବ। ତାକୁ ମୁଁ କିଛି ସମୟ ପାଇଁ ଭାଜି ନେଉଛି, ଏପଟ ସେପଟ କରିକି ଟିକେ ନଉଟେଇକି ଭାଜି ନେଉଛି, ମସଲା ଯେମିତି ଭଲସେ ଅଣ୍ଡା ସହିତ ମିଶିଯିବ। ଦେଖନ୍ତୁ, ଆମର ଏବେ ଅଣ୍ଡା ମସଲା ହେଇଗଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି କାଟିକି ରଖିଥିବା ଧନିଆ ପତ୍ର ଆଉ କିଛି ଗରମ ମସଲା ଏଥିରେ ପକାଇ ନେଉଛି। ଦେଖନ୍ତୁ, ଅଣ୍ଡା ମସଲା ଆମର ବହୁତ ଭଲ ଭାବରେ ହେଇଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ ନେଇଯାଉଛି କାଢ଼ିକି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଅଣ୍ଡା ମସଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ କମେଣ୍ଟ କରି ଜଣାଇବେ ଭିଡ଼ିଓ କେମିତି ଲାଗିଲା। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।